କାନଝରି_ଡ୍ୟାମରେ_ଯୁବକ_ନିଖୋଜ। କେନ୍ଦୁଝର ଜିଲ୍ଲା ସଦର ଥାନା ରଘୁନାଥପୁର ପଞ୍ଚାୟତର ଚକଗ୍ରାମ ନିକଟରେ ଥିବା କାନଝରି ଡ୍ୟାମରେ ଜଣେ ଯୁବକ ନିଖୋଜ ହୋଇଥିବା ଏବଂ ଅଗ୍ନିଶମ ବାହିନୀ ତାକୁ ବୁଟ୍ ଦ୍ୱାରା ଖୋଜା ଚାଲିଥିବା ସୂଚନା ମିଳିଛି।
ସାର୍, ଟିକେ ଇଆଡ଼େ ଅନାନ୍ତୁ ଟିକେ।
ଯୁବକର ଘର ଘଟଗାଁ ଥାନା ଢେଙ୍କୁଟ ଫାଣ୍ଡି ଅନ୍ତର୍ଗତ ସରାସପୋଷି ପଞ୍ଚାୟତର ଭାଲୁକିପତଳା ଗ୍ରାମରେ ଏବଂ ନାଁ ପ୍ରତୀକ ମହାନ୍ତ ଓରଫ ହାପି ବୋଲି ଜଣାପଡ଼ିଛି।
ସାର୍, ଟିକେ ଅନାନ୍ତୁ।
ତାକୁ ସନ୍ଧ୍ୟା ସୁଦ୍ଧା ଖୋଜି ପାଇନଥିବା ସୂଚନା ରହିଛି।
ରଞ୍ଜନ ବାରିକ ଟିକେ ନା ପଠେଇବା ନା ଆଉ ସେ ଟିଭିରେ ଇଏ କରୁ ଟିକେ।
ରଞ୍ଜନ ବାରିକଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ହେଁ।
ସେମାନେ ବାହାର କରିଦେବେ, ସେମାନେ ଯେ ହେଲେ ବି ନହେଲେ ବାହାରିଯିବ। 24 ଘଣ୍ଟା ତ ବାହାରିଯିବ। କାଲି 7ଟାରେ, କାଲି ସନ୍ଧ୍ୟା।
ସେ ବି କହିହେବନି।